ଉତ୍ତରପ୍ରଦେଶରେ ବିଭିନ୍ନ ଧାର୍ମିକ ସ୍ଥଳୀଗୁଡ଼ିକରୁ ହଟିଲା 11,000 ଲାଉଡ ସ୍ପିକର। କଠୋର ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶର ସମସ୍ତ ଧାର୍ମିକ ସ୍ଥଳୀରୁ ହଟାଯାଇଛି ଏହି ଲାଉଡ ସ୍ପିକରଗୁଡ଼ିକୁ। ବୁଧବାର ସନ୍ଧ୍ୟା ସୁଦ୍ଧା ରାଜ୍ୟରେ ଭିନ୍ନ ଭିନ୍ନ ଜିଲ୍ଲାରୁ 10,923ଟି ଲାଉଡ ସ୍ପିକର ହଟାଇ ଦିଆଯାଇଛି। ଆଉ ସେହିପରି 35,221ଟି ଲାଉଡ ସ୍ପିକରକୁ ନିର୍ଦ୍ଧାରିତ ମାନକରେ ବଜାଇବାକୁ କେବଳ ନିର୍ଦ୍ଦେଶ ଦିଆଯାଇଛି। ଏପ୍ରିଲ 30 ସୁଦ୍ଧା ରାଜ୍ୟରେ ଲାଗିଥିବା ସମସ୍ତ ବେଆଇନ ଲାଉଡ ସ୍ପିକରକୁ ହଟାଇବା ପାଇଁ ସରକାର କମିଶନରେଟ୍ ଆଉ ଜିଲ୍ଲା ପୋଲିସ ବିଭାଗକୁ ନିର୍ଦ୍ଦେଶ ବି ଦେଇଥିଲା। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ରାଜ୍ୟରେ କୌଣସି ଧର୍ମାନୁଷ୍ଠାନରେ ନିର୍ଦ୍ଧାରିତ ମାନକଠାରୁ ଅଧିକ ଜୋରରେ ଲାଉଡ ସ୍ପିକର ବଜାଯାଇ ପାରିବ ନାହିଁ। ଏହା ସହିତ କୌଣସି ନୂଆ ଧାର୍ମିକ ସ୍ଥଳୀରେ ଲାଉଡ ସ୍ପିକର ଲାଗିପାରିବ ନାହିଁ। କେବଳ ପୁରୁଣା ଧର୍ମାନୁଷ୍ଠାନଗୁଡ଼ିକରେ ଲାଉଡ ସ୍ପିକର ବାଜିବ, ହେଲେ ଏହା କେବଳ ପରିସର ଭିତରେ ହିଁ ରହିବ। ଏଥିପାଇଁ ବିଭିନ୍ନ ଧର୍ମଗୁରୁଙ୍କ ସହିତ ଆଲୋଚନା ବି ହୋଇଥିଲା। ଆଉ ଏ ଆଲୋଚନା ବୈଠକରେ ଧର୍ମଗୁରୁମାନେ ଆପୋଷ ସହମତିରେ ଲାଉଡ ସ୍ପିକରକୁ ଉଚ୍ଛେଦ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏବେ ଆକ୍ସନ ମୁଡ୍ରେ ଆସିଛି ଉତ୍ତରପ୍ରଦେଶର ପୋଲିସ। ପ୍ରକାଶ ଥାଉ କି ବୁଧବାର ସନ୍ଧ୍ୟା ସୁଦ୍ଧା ଆଗ୍ରା ଜୋନ୍ରୁ 413ଟି, ମେରଠରୁ 1204ଟି, ବରେଲିରୁ 1070, ଲକ୍ଷ୍ନୌରୁ 2395, କାନପୁରରୁ 1056, ପ୍ରୟାଗରାଜରୁ 1172, ଗୋରଖପୁରରୁ 1788, ବାରାଣାସୀରୁ 1366, କାନପୁର କମିଶନରେଟ୍ରୁ 80, ଲକ୍ଷ୍ନୌରୁ 190 ଆଉ ଗୌତମ ବୁଦ୍ଧ ନଗରୀ କମିଶନରେଟ୍ରୁ 19ଟି ତଥା ବାରାଣାସୀ କମିଶନରେଟ୍ରୁ 170ଟି ଲାଉଡ ସ୍ପିକରକୁ ଉଚ୍ଛେଦ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।